ଜଗନ୍ନାଥ ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବିଶେଷ କରି 2025 ବର୍ଷଠାରୁ କେଉଁ ରାଶି ପାଇଁ ମହାଗ୍ରହ ଶନି ବିଦାୟ ନେବେ ଏବଂ 2025ରୁ କେଉଁ ରାଶି ପାଇଁ ସମୟ ଶନି ମହାଗ୍ରହଙ୍କ ଠାରୁ ସେମାନଙ୍କୁ ଦୂରେଇବ, ଶନି ସାଢ଼େ ସାତି ସେମାନଙ୍କ ରାଶିରୁ ସରିବ, ଶନି ଢାଇଆ ସେମାନଙ୍କ ରାଶିରୁ ସରିବ ଏବଂ ସେମାନେ ଶନି ପୀଡ଼ାରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଶନି ସାଢ଼େ ସାତି ଓ ଶନି ପୀଡ଼ାରୁ 2025ରେ ମିଳିବ ମୁକ୍ତି, ବିଶେଷ କରି ତିନୋଟି ରାଶିର ବ୍ୟକ୍ତିଙ୍କୁ। ଯେଉଁ ତିନୋଟି ରାଶି ବ୍ୟକ୍ତି ଶନି ପୀଡ଼ାରୁ ମୁକ୍ତି ପାଇବେ, ସେ ତିନୋଟି ରାଶି ମଧ୍ୟରୁ ଗୋଟିଏ ରାଶି ପାଇଁ ପୁନଃ 30 ବର୍ଷ ପରେ ଶନି ପୀଡ଼ା ଭୋଗ କରିବାର ଯୋଗ ନିର୍ମାଣ ହେବ। ମହାଗ୍ରହ ଶନିଙ୍କର ନାମ ସ୍ମରଣ କରିବା ମାତ୍ରେ ବ୍ୟକ୍ତି ଭୟଭୀତ ହେଇଥାନ୍ତି। ଶନିଙ୍କର ନାମ ଶୁଣିବା ମାତ୍ରେ ବ୍ୟକ୍ତି ଚିନ୍ତିତ ହେଇଥାନ୍ତି। ଶନିଦେବଙ୍କର ନାମ ସ୍ମରଣ କରିବା ମାତ୍ରେ ବ୍ୟକ୍ତି ଭୟଭୀତ ହେଇଥାନ୍ତି। ତେଣୁ ମହାଗ୍ରହ ଶନି ଦଶା ଯେତିକି ଶୁଭଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେତିକି ଅଶୁଭଙ୍କର ମଧ୍ୟ। ସବୁ ବ୍ୟକ୍ତିମାନଙ୍କ ପାଇଁ ଯେ ଶନି ସାଢ଼େ ସାତି ଖରାପ, ଏହା ନୁହେଁ। ଜନ୍ମଜାତକରେ ଶନିଙ୍କର ଅବସ୍ଥିତି, ଶନିଙ୍କର ସ୍ଥିତି, ଶନିଙ୍କର ଦୃଷ୍ଟି, ଶନିଙ୍କର ଜ୍ୟୋତି, ଶନି ମହାଗ୍ରହଙ୍କର ବଳ ନିର୍ଭର କରେ ବିଚାର ପାଇଁ। ତେଣୁ ଆପଣଙ୍କର କର୍ମ ମଧ୍ୟ, କାରଣ କର୍ମକାରକ ଗ୍ରହ ମହାଗ୍ରହ ଶନି। ଯଦି ଆପଣ କୁକର୍ମ କରିଥିବେ, ଖରାପ କର୍ମ କରିଥିବେ, ତେବେ ଶନି ପୀଡ଼ାରେ ନିଶ୍ଚିତ ଭାବରେ ଆପଣ ଦଣ୍ଡିତ ହେବେ। ତେବେ 2025 ବର୍ଷରେ ତିନୋଟି ରାଶିରୁ ମହାଗ୍ରହ ଶନିଙ୍କର ପୀଡ଼ା ହଟିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ତିନୋଟି ରାଶି ବ୍ୟକ୍ତି ବିଶେଷମାନଙ୍କ ଠାରୁ ମହାଗ୍ରହ ଶନିଙ୍କର ପୀଡ଼ା ହଟିବାକୁ ଯାଉଛି, ସେ ତିନୋଟି ରାଶିରୁ ପ୍ରଥମ ରାଶି ସାଢ଼େ ସାତିରୁ ମୁକ୍ତି ପାଇବ। ସେ ରାଶିଟି ହେଉଛି ମକର ରାଶି। ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର। 21/10, 22/10, 23/10 ନକ୍ଷତ୍ରର ମକର ରାଶି ବ୍ୟକ୍ତିଙ୍କ ପାଇଁ 30 ବର୍ଷ ପର୍ଯ୍ୟନ୍ତ ଆଉ ଶନି ସାଢ଼େ ସାତି ଭୋଗ କରିବାର ନାହିଁ। ତେବେ ଦର୍ଶକ ବନ୍ଧୁ, 29 ମାର୍ଚ୍ଚ 2025ରେ ମହାଗ୍ରହ ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିବେ। ତେଣୁ ମହାଗ୍ରହ ଶନିଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର ଦ୍ୱାରା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ଜାତକରୁ ବା କୁଣ୍ଡଳୀରୁ ଶନି ସାଢ଼େ ସାତିର ପ୍ରଭାବ ଶେଷ ହେବ। ସେହିପରି ଭାବରେ ଦର୍ଶକ ବନ୍ଧୁ, 29 ମାର୍ଚ୍ଚ 2025ରେ ମହାଗ୍ରହ ଶନିଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଯାତ୍ରା କରିବା ଦ୍ୱାରା କର୍କଟ ରାଶି ଏବଂ ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର ଶନି ଢାଇଆରୁ ମୁକ୍ତି ମିଳିବ। ତେଣୁ ମକର ରାଶି, କର୍କଟ ରାଶି ଓ ବିଛା ରାଶି, ଏ ତିନୋଟି ରାଶିର ବ୍ୟକ୍ତିଙ୍କ ପାଇଁ ଶନି ପୀଡ଼ାର ଯେଉଁ ସମୟ ଚାଲିଛି, ଗ୍ରହରୂପୀ ଜନାର୍ଦ୍ଦନ ମହାଗ୍ରହ ଶନୀଶ୍ୱର ଦେବତାଙ୍କ ଦ୍ୱାରା ଯେଉଁ କଷ୍ଟ ଆପଣ ଭୋଗ କରୁଛନ୍ତି, ସେ ପୀଡ଼ାରୁ ଆପଣ ନିଶ୍ଚିତ ଭାବରେ ମୁକ୍ତି ପାଇବେ। ତେଣୁ 2025ରେ ମକର ରାଶିର ଶନି ଦଶା ସରିବ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶନି ପୀଡ଼ାର ସମୟ ବା ଶନି ସାଢ଼େ ସାତିର ସମୟ ଆରମ୍ଭ ହେବ। କୁମ୍ଭ ରାଶି, ମୀନ ରାଶି ଓ ମେଷ ରାଶି ଶନି ପୀଡ଼ା ଭୋଗ କରିବେ। ସେହିପରି ଭାବରେ ସିଂହ ରାଶି ଓ ଧନୁରାଶିର ବ୍ୟକ୍ତି ଶନି ପୀଡ଼ା ବା ଶନି ଢାଇଆ ଭୋଗ କରିବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶି ଶନି ବିଦା ହେବା ରାଶିରେ ଅଛି, ତ ଆପଣ ନିଶ୍ଚିତ ଭାବରେ ଖୁସି ହେବାର ଆବଶ୍ୟକତା ରହିଛି। ଯଦି ଶନି ପୀଡ଼ା ଭୋଗ କରିବା ରାଶିରେ ଆପଣଙ୍କ ରାଶି ରହିଛି, ତେବେ ଆପଣ ପ୍ରତ୍ୟେକ ଦିନ ସଠିକ କର୍ମ କରିବାକୁ ଚେଷ୍ଟା କରନ୍ତୁ, ଉତ୍ତମ କର୍ମ କରିବାକୁ ଚେଷ୍ଟା କରନ୍ତୁ, ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତି କରିବେ। ଶନିଶ୍ଚରଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମ ପାଠ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କର ପୂଜନ କରନ୍ତୁ, ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସୁଖ ଏବଂ ସୌଭାଗ୍ୟ ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।